ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ମଣିଷକୁ କେମିତି ଚିହ୍ନିବା, ନାରୀ ନର ସମସ୍ତଙ୍କୁ ଆମେ କେମିତି ଚିହ୍ନି ପାରିବା, ସେଇ ସିରିଜ୍ ଷ୍ଟାର୍ଟ ହେବ। ଏଇଟା ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତାପରେ ସବୁ ପାର୍ଟ ୱାଇଜ୍ ଆପଣଙ୍କୁ ଅଧ୍ୟାୟ ୱାଇଜ୍ ମୁଁ ଦେବି। ତ ମଣିଷ ଚିହ୍ନଟ କରିବା ସହଜ ଉପାୟ, କେମିତି ଆମେ ମଣିଷମାନଙ୍କୁ ଚିହ୍ନି ପାରିବା, ସେ କିଏ ଭଲ କିଏ ଖରାପ, କିଏ କେଉଁ ଟାଇପ୍ର, ବହୁତ ଟାଇପ୍ର ଲୋକ ଅଛନ୍ତି ଆମ ଦୁନିଆରେ। ତ ସମସ୍ତଙ୍କର ମୁଁ କ୍ୟାଟେଗୋରୀ ଆପଣଙ୍କୁ ଏହି ସିରିଜ୍ରେ ବତେଇବି। ତ ଆପଣ ସବୁ ସିରିଜ୍ ଦେଖନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ମଣିଷର ସ୍ୱଭାବ, ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଇତ୍ୟାଦି ସମାନ ହୋଇନଥାଏ। ଆମେ ସାଧାରଣତଃ ଜୀବନ ଭିତରେ ବହୁତ ମଣିଷ ସହିତ ସମ୍ପର୍କରେ ଆସିଥାଉ, ବହୁତ ଟାଇପ୍ର ଲୋକଙ୍କୁ ଆମେ ଦେଖିଥାଉ। କିନ୍ତୁ କିଏ ଦେଖିଥିବେ, ବହୁତ ଲୋକ ଅଛନ୍ତି ଯିଏକି ବହୁତ ଶାନ୍ତ ସ୍ୱଭାବର, ସରଳ, ଯାହା ଭିତରେ କିଛି କପଟ ନାହିଁ, ସେଇଟା ଗୋଟେ ଟାଇପ୍ର ମଣିଷ। ନେକ୍ସଟ ଟାଇପ୍ର ମଣିଷ ବହୁତ ନେଗେଟିଭ୍ ଥିଙ୍କିଂର ବ୍ୟକ୍ତି ଥିବେ ଆଉ ବହୁତ ଜଟିଳ ଟାଇପ୍ର, ତାଙ୍କୁ ବୁଝି ହେବନି, ସେଇଟା ଗୋଟେ ଟାଇପ୍ର ମଣିଷ। ଆଉ ଗୋଟେ ଟାଇପ୍ର ଆସିବ ଯେଉଁମାନେ ବହୁତ ଝଗଡ଼ା କରନ୍ତି, ବହୁତ ଆର୍ଗୁମେଣ୍ଟ କରନ୍ତି, ସେଇଟା ଗୋଟେ ଟାଇପ୍ର ବ୍ୟକ୍ତି ଆସିବେ। ତ ସଂସାର ଭିତରେ ସମସ୍ତଙ୍କୁ ନେଇକି ଚଳିବା ପାଇଁ ହେଲେ ଆମେ ମଣିଷ ଫାଷ୍ଟ ଚିହ୍ନଟ କରିବା ନିହାତି ଦରକାର, କିଏ କେଉଁ ଟାଇପ୍ର। ଆପଣ ଏଇ ସିରିଜ୍ ଦେଖନ୍ତୁ ଆଉ ଜାଣନ୍ତୁ ମଣିଷମାନେ କେଉଁ କେଉଁ ଟାଇପ୍ର ଅଛନ୍ତି। ଆପଣ ପୁରା ସିରିଜ୍ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଦେବି, ଝିଅଙ୍କର ସେପାରେଟ୍ ଦେବି, ପୁଅଙ୍କର ସେପାରେଟ୍ ଦେବି। ତ ଆପଣ ନିହାତି ଏଇ ସିରିଜ୍ ଦେଖନ୍ତୁ। ଏଇ ସିରିଜ୍ ଦେଖିଲେ ଆପଣଙ୍କୁ ଆଉ କିଛି ବାକି ରହିବନି, ଆପଣ ସମସ୍ତଙ୍କୁ ଚିହ୍ନି ପାରିବେ ସରଳ ଉପାୟରେ। ତ ଦର୍ଶକ ବନ୍ଧୁ, ଏଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏତିକି, ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ସିରିଜ୍ ଭିଡ଼ିଓରେ। Bye bye.